ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯକ୍ରମ। ଶରୀର ଅଛି ତ ରୋଗ ଅଛି। ଏମିତି କିଛି ରୋଗ ଅଛି ଯାହାର ନାମ ଶୁଣିଲେ ଆମ ସମାଜର ଅନେକ ବ୍ୟକ୍ତି ଭୟଭୀତ ହୋଇପଡ଼ନ୍ତି। କିନ୍ତୁ ଭୟଭୀତ ନ ହୋଇ ତାକୁ ଯଦି ସଠିକ୍ ସମୟରେ ଚିକିତ୍ସା କରାଯାଏ, ତାହେଲେ ରୋଗୀଟି ସମ୍ପୂର୍ଣ୍ଣ ଭଲ ହୋଇଯାଇପାରେ। ଆଜିର ଆରୋଗ୍ୟମ କାର୍ଯ୍ୟକ୍ରମରେ ଯକ୍ଷ୍ମା ରୋଗ ଓ ଏହାର ନିରାକରଣ ବିଷୟରେ ଜାଣିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ବୀର Surendra Sai Institute of Medical Science and Research Centre ବୁର୍ଲାର ଯକ୍ଷ୍ମା ରୋଗ ଓ ଛାତି ବିଭାଗର ସହକାରୀ ପ୍ରଫେସର ଡାକ୍ତର ଅରବିନ୍ଦ ବେହେରା। ନମସ୍କାର ଡାକ୍ତର ବେହେରା, ଆପଣଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଡାକ୍ତର ବେହେରା, ଟିବି ବା ଯକ୍ଷ୍ମା ରୋଗ କହିଲେ କ'ଣ ବୁଝାଯାଏ?
ଟିବି ବା ଯକ୍ଷ୍ମା ରୋଗ କହିଲେ ବୁଝାଯାଏ ସାଧାରଣତଃ ଏଇଟା ଗୋଟେ ଫୁସଫୁସକୁ ସଂକ୍ରମଣ କରିଥାଏ, ଯାହାକି ଆମେ ଲଙ୍ଗସ୍ କହୁଛୁ ମୋ ଭାଷାରେ। ସେଟାକୁ ଫୁସଫୁସରେ ଏହି ରୋଗଟି ହୋଇଥାଏ, ସେଟାକୁ ଆମେ ଯକ୍ଷ୍ମା ବା ଟିବି କହୁଛୁ।
ଆଜ୍ଞା, ଏହା କିପରି ସଂକ୍ରମିତ ହୋଇଥାଏ?
ଏହା ଗୋଟେ ଜୀବାଣୁ ମାଧ୍ୟମରେ ସଂକ୍ରମିତ ହୋଇଥାଏ, ଯେଉଁ ଜୀବାଣୁର ନାଁ ହେଉଛି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକ୍ଲୋସିସ୍, ତାର ସାଇଣ୍ଟିଫିକ୍ ନାଁଟା। ଏହି ଜୀବାଣୁଟା ଏଇଟା ଗୋଟେ ବ୍ୟାକ୍ଟେରିଆ। ତ ଏଇ ଜୀବାଣୁ ମାଧ୍ୟମରେ ଟିବି ରୋଗର ସଂକ୍ରମଣ ହୋଇଥାଏ ଗୋଟେ ମଣିଷରୁ ଆଉ ଗୋଟେ ମଣିଷକୁ।
ଆମ ଭାରତରେ ଏହାର ଭୟାବହତା କେତେ?
ବିଶ୍ୱ ଯକ୍ଷ୍ମା ଦିବସ 2019ରେ ଭାରତ ସରକାର ଏକ ବୁଲେଟିନ୍ ଜାରି କରିଥିଲେ, ଯେଉଁଥିରେ କି ଜଣାଯାଇଥିଲା ଯେ 2018ରେ ଆମ ଦେଶରେ 21,50,000 ରୋଗୀଙ୍କୁ ଟିବି ରୋଗ ହେଇଥିଲା ବା ସଂକ୍ରମିତ ହୋଇଥିଲେ।
ଯକ୍ଷ୍ମାଟା ବଂଶଗତ କି?
ନା, ଏଟା ବଂଶଗତ ନୁହେଁ। ବର୍ତ୍ତମାନର ଯେତିକି ବି ସନ୍ଧାନ ଅନୁସନ୍ଧାନ ହେଇଛି ୟା ଉପରେ, ଏବେ ସୁଦ୍ଧା ଏତିକି ହିଁ ଆମ ପାଖରେ ପ୍ରମାଣ ଅଛି ଯେ ଏଇଟା କେବଳ ସଂକ୍ରମଣ ହେଇପାରେ, କାଶ ମାଧ୍ୟମରେ, କଫ ମାଧ୍ୟମରେ ସଂକ୍ରମଣ ହେଇପାରେ। ଆଉ କହିପାରନ୍ତି ଯେଉଁ ଯଦି ଜଣେ ଗର୍ଭବତୀ ମହିଳାଙ୍କୁ ଟିବି ହେଇଛି ତ ତାଙ୍କର ଶିଶୁର ହବାର ସମ୍ଭାବନା ଅଛି, କିନ୍ତୁ ବଂଶାଗତ ଏଇଟା ଆଦୌ ଏବେ ସୁଦ୍ଧା ପ୍ରମାଣିତ ହୋଇନାହିଁ।
ଯକ୍ଷ୍ମା ରୋଗର କାରଣ କ'ଣ?
ଯେମିତି ଆମେ କହିଲୁ ଯେ ଯକ୍ଷ୍ମା ରୋଗର କାରଣ ହେଉଛି ଗୋଟେ ଜୀବାଣୁ। ସେ ଜୀବାଣୁଟା ଯାହା ଦେହରେ ଥାଏ, ଗୋଟେ ଜଣେ ରୋଗୀଙ୍କ ଦେହରେ ଯଦି ଟିବି ଜୀବାଣୁ ଅଛି, ତାଙ୍କୁ ଯଦି କାଶ ହେଉଛି, ତାଙ୍କ କଫରେ ଟିବି ଜୀବାଣୁ ବାହାରିପାରେ, ଯକ୍ଷ୍ମା ଜୀବାଣୁ। ସେ ଯକ୍ଷ୍ମା ଜୀବାଣୁ ଜଣେ ମଣିଷଙ୍କଠୁ, ଜଣେ ରୋଗୀଙ୍କଠୁ ଆଉ ଜଣେ ରୋଗୀଙ୍କୁ ବ୍ୟାପି ପାରିବ କଫ ମାଧ୍ୟମରେ।
କେଉଁ ସବୁ ଅଙ୍ଗକୁ ଏହି ରୋଗ ହୋଇଥାଏ?
ସାଧାରଣତଃ ଆମର ଫୁସଫୁସ ବା ଲଙ୍ଗସକୁ ହେଇଥାଏ। 80% ବା 80% କେସ୍ ଆମର ପଲମୋନାରୀ ଟିବି ଯେଉଁଟାକୁ କହୁଛୁ ଆମେ, ଫୁସଫୁସରେ ହେଇଥାଏ ଏଇଟା, ଯେଉଁଥିରେ କି ମଣିଷକୁ କାଶ, କଫ, ଜ୍ୱର ହେଇଥାଏ। କିନ୍ତୁ ଏହା ବ୍ୟତୀତ ବାକି 20% ଅଲଗା ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ହେଇପାରେ, ଯଥା ଆପଣଙ୍କ ମସ୍ତିଷ୍କ ହେଲା, ହାଡ଼ ହେଲା, ଆପଣଙ୍କର ପେଟ ହେଲା, ଛାତିରେ ପାଣି ବି ଜମା ହେଇପାରେ। ତ ମୋଟାମୋଟି ଆମର ଶରୀର ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ, କେବଳ ଚୁଟି ଏବଂ ଆମର ନଖକୁ ଛାଡ଼ିଦେଲେ, ଯେହେତୁ ସେ କୋଷକ ନଥାଏ, ସେଥିପାଇଁ ଏଇ ଦୁଇଟି ଅଙ୍ଗକୁ ଛାଡ଼ିଦେଲେ ଆଉ ଯେକୌଣସି ଅଙ୍ଗରେ ଆପଣଙ୍କର ଯକ୍ଷ୍ମା ରୋଗ ହେଇପାରିବ।
ଜୀବକୋଷ ନଥାଏ। କେଉଁ ବୟସର ବ୍ୟକ୍ତିମାନଙ୍କ ଠାରେ ଏ ରୋଗଟି ସାଧାରଣତଃ ଦେଖାଯାଇଥାଏ?
ଆପଣଙ୍କର ଆମର ଯେଉଁମାନେ କାର୍ଯ୍ୟକାରୀ ବୟସ, ଯେଉଁଟାକି ଆମେ ପ୍ରଡକ୍ଟିଭ ଏଜ୍ ଗ୍ରୁପ୍ କହୁଛନ୍ତି, ଦେଖ ଯେମିତିକି 15 ବର୍ଷ ବୟସରୁ ଆରମ୍ଭ କରିକି 49 ବା 50 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁମାନେ କି କର୍ମକ୍ଷେତ୍ରରେ ବହୁତ ଆକ୍ଟିଭ ଅଛନ୍ତି, ସେଇ ବୟସରେ ସାଧାରଣତଃ ଏଇଟା ହୁଏ। କିନ୍ତୁ ଛୋଟ ଶିଶୁମାନଙ୍କୁ ମଧ୍ୟ ହେଇପାରେ ଏବଂ ବୟସ୍କ ବୃଦ୍ଧମାନଙ୍କୁ ବି ଏ ରୋଗ ହେଇପାରେ।
ଡାକ୍ତର ବେହେରା, କେଉଁ ପ୍ରକାର ବ୍ୟକ୍ତିବିଶେଷ ଏହି ରୋଗରେ ଅଧିକ ମାତ୍ରାରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି?
ପ୍ରାୟତଃ ଆମେ ଯାହା ଦେଖୁଛୁ, ଯେଉଁ ବ୍ୟକ୍ତି ବିଶେଷ ମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି, ଯେମିତିକି ସେଇମାନଙ୍କୁ କି ଯେଉଁମାନଙ୍କୁ ଖାଦ୍ୟ ଭଲ ଭାବରେ ମିଳୁନାହିଁ, ନ୍ୟୁଟ୍ରିସନ ଡେଫିସିଏନ୍ସି ରହୁଛି, ପୋଷଣ ଅଭାବ ରହୁଛି, ସେଇ ବ୍ୟକ୍ତିମାନେ, କି ଧରନ୍ତୁ ଗୋଟେ ଯେଉଁମାନେ ମଜୁରୀ କାମ କରୁଛନ୍ତି କି ଅଲଗା ଜାଗାକୁ ଯାଉଛନ୍ତି, ତ ଗୋଟେ ଘର ଭିତରେ ବହୁତ ଜଣ ରହୁଛନ୍ତି, ସେଭଳିଆ ଅସ୍ୱଚ୍ଛ ପରିବେଶରେ ରହୁଛନ୍ତି, ସେଇମାନଙ୍କୁ ଅଧିକ ସମ୍ଭାବନା ଅଛି।
ନ୍ୟୁଟ୍ରିସନ
କିନ୍ତୁ ଏହା ବ୍ୟତୀତ ଅଲଗା ଯେତିକି କିଛି ରୋଗ ଅଛି ଯେଉଁଟାକି ଆମର ଦେହର ରୋଗ ପ୍ରତିଶୋଧକ ଶକ୍ତିକୁ ହ୍ରାସ କରିଦିଏ, ଯଥା ଆପଣଙ୍କର ଡାଇବେଟିସ୍, ସୁଗାର ରୋଗ ହେଲା, ମଧୁମେହ ଏବଂ HIV ରୋଗ ହେଲା, କିଡ଼ନୀ ରୋଗ ହେଲା ଯେଉଁମାନଙ୍କୁ ଅଛି, ଏଇ ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ଯକ୍ଷ୍ମା ରୋଗ ହେବାର ସମ୍ଭାବନା ଅଧିକ ଥାଏ।
ତାହେଲେ କିଡନୀ ରୋଗୀ, ମଧୁମେହ ରୋଗୀ, HIV ରୋଗୀ ଏବଂ ଯେଉଁମାନଙ୍କର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନଙ୍କୁ ଯକ୍ଷ୍ମା ରୋଗଟା ଶୀଘ୍ର ସଂକ୍ରମିତ ହୋଇଥାଏ।
ହେଇପାରେ।
ସମାଜର ଉଚ୍ଚ ବର୍ଗର ବ୍ୟକ୍ତି ବିଶେଷମାନଙ୍କୁ କ'ଣ ଟିବି ହୁଏ ନାହିଁ କି?
ଆମର ସମାଜରେ ଗୋଟେ ଧାରଣା ଅଛି ଯେ କେବଳ ଗରିବ ଲୋକଙ୍କୁ କି ଯେଉଁମାନଙ୍କୁ ଖାଇବାକୁ ମିଳୁନି ସେମାନଙ୍କୁ ଟିବି ହୁଏ। ଏଇଟା ସତ, କିନ୍ତୁ ଏହା ମାନେ ନୁହେଁ ଯେ ଯେଉଁମାନଙ୍କର ସମୃଦ୍ଧ ଅଛନ୍ତି ସେମାନଙ୍କୁ ହେବ ନାହିଁ। ତେଣୁ ଯେଉଁମାନେ ସମୃଦ୍ଧ ବା ଧନୀ ବ୍ୟକ୍ତି ଅଛନ୍ତି କି ପଇସା କି ଖାଦ୍ୟର ଅଭାବ ନାହିଁ, ସେମାନଙ୍କୁ ମଧ୍ୟ ହେଇପାରେ। ଆସ୍ତେ ଆସ୍ତେ ଆମେ ଦେଖୁଛୁ, ଯଥା ଆପଣ ଦେଖିବେ ଆମର ପ୍ରସିଦ୍ଧ ଅଭିନେତା ଅଛନ୍ତି ଶ୍ରୀ ଅମିତାଭ ବଚ୍ଚନ, ସିଏ ମଧ୍ୟ ଟିବି ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଜ୍ଞା। ତ ତାଙ୍କୁ ମଧ୍ୟ ବହୁତ ବର୍ଷ ପୂର୍ବେ ଟିବି ରୋଗ ହୋଇଥିଲା ଏବଂ ସିଏ ଏହାର ସଫଳ ଚିକିତ୍ସା କରିକି ଏବେ ରୋଗରୁ ନିରାକରଣ ପାଇଛନ୍ତି।
ସାଧାରଣ ଲୋକଙ୍କର ଧାରଣା ଯେ ଟିବି ରୋଗ କେବେ ବି ଆରୋଗ୍ୟ ହୋଇପାରେ ନାହିଁ, ଏହା କ'ଣ ସତ?
ନା, ଏହା ସତ ନୁହେଁ। ଟିବି ରୋଗର ଉଚିତ ଚିକିତ୍ସା ଅଛି। ଆଉ ଯେହେତୁ ଏଇଟା ଟିକେ ଲମ୍ବା ଦିନ ପାଇଁ, ବେଶୀ ଦିନ ପାଇଁ ଖାଇବାକୁ ପଡ଼େ, କିନ୍ତୁ ଜଣେ ରୋଗୀ, ଟିବି ରୋଗୀ ଯଦି ଡାକ୍ତରଙ୍କ ପରାମର୍ଶ ମାନିକି ଯେତିକି ଦିନ ଔଷଧ ଖାଇବା ପାଇଁ କୁହାହେଉଛି ସେତିକି ଦିନ ଯଦି ନିୟମରେ ଔଷଧ ଖାଇବେ, ତାହେଲେ ସେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହୋଇପାରିବେ।
ଯକ୍ଷ୍ମା ରୋଗୀଟି ତାର ନିଜ ଘରେ ରହି ଚିକିତ୍ସା ହୋଇପାରିବ ନା ନାହିଁ?
ହଁ, ହୋଇପାରିବ। ଅତୀତରେ ଆମର ଏମିତି ଥିଲା ଯେ ଯେଉଁମାନଙ୍କୁ ଟିବି ରୋଗ ହେଉଥିଲା ତାଙ୍କୁ ଅଲଗା ସ୍ୱତନ୍ତ୍ର ମେଡ଼ିକାଲରେ ରଖାହେଉଥିଲା, ଦୂରରେ ରଖା ହେଇକି ତାଙ୍କୁ ପୁରା ଯେତିକି ଦିନ ଔଷଧ ଖାଇବେ ସେତିକି ଦିନ ମେଡ଼ିକାଲରେ ତାଙ୍କୁ ଡାକ୍ତରଖାନାରେ ରଖା ହେଇକି ଚିକିତ୍ସା କରାହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସରକାରୀ କାର୍ଯକ୍ରମ ଅଣ୍ଡରରେ ଯେଉଁ ଆମର ପ୍ରୋଗ୍ରାମ ଅଛି, ସେଇ ପ୍ରୋଗ୍ରାମଟା ଏଇଭଳିଆ ତିଆରି କରାହେଇଛି ଯେ ଜଣେ ଘରେ ରହିକି ମଧ୍ୟ ଔଷଧ ଖାଇପାରିବେ ଏବଂ ଚିକିତ୍ସା ନେଇପାରିବେ।
ଚିକିତ୍ସା। ଡାକ୍ତର ବେହେରା, କୌଣସି ଖାଦ୍ୟ ସହିତ ଏହାର ସମ୍ପର୍କ ଅଛି କି?
ନାଇଁ, କିଛି ବି ଖାଦ୍ୟ ସହିତ ଏହାର ସମ୍ପର୍କ ନାହିଁ। ଯେଉଁମାନଙ୍କ ପୋଷଣ ଅଭାବ ଅଛି ସେମାନଙ୍କୁ ଅଧିକ ସମ୍ଭାବନା ଅଛି ରୋଗ ହେବାର, କିନ୍ତୁ କୌଣସି ଖାଦ୍ୟ ମାଧ୍ୟମରେ ଏହା ସଂକ୍ରମିତ ହୁଏ ନାହିଁ। ସମାଜରେ ଧାରଣା ଅଛି ଯେ ଜଣେ ଟିବି ରୋଗଙ୍କର ଅଇଁଠା ଖାଇଦେଲେ ଆମକୁ ଟିବି ହେଇଯିବ, ସେଇଟା ଭୁଲ ଧାରଣା।
ହେଇଯିବ, ହଁ।
ସେଇ ମାଧ୍ୟମରେ ରୋଗ ସଂକ୍ରମଣ ହୁଏ ନାହିଁ।
ଟିବି ରୋଗର ଲକ୍ଷଣ ସବୁ କ'ଣ ଏବଂ ଏହି ରୋଗରେ କ'ଣ ସବୁ ଜଟିଳତା ଦେଖାଯାଏ?
ଟିବି ରୋଗର ସାଧାରଣତଃ ଲକ୍ଷ୍ୟ ହେଲା ଆପଣଙ୍କର କାଶ ହେବା, କଫ ବାହାରିବା।
ଲକ୍ଷଣ,
ଆମେ ଦେଖୁଛୁ 2 ସପ୍ତାହରୁ ଅଧିକା ଯେଉଁମାନଙ୍କୁ କାଶ ହେଉଛି, କାଶ ବା କଫ ବାହାରୁଛି ଏବଂ ତାଙ୍କୁ ଜ୍ୱର ରହୁଛି, ଅଧିକାଂଶ ଦେଖିବେ ଯେ ସନ୍ଧ୍ୟା ସମୟରେ ଜ୍ୱର ହେବା ବା ତାଙ୍କର ଅଧିକ ଝାଳ ବାହାରିବା, ତାଙ୍କର ଭୋକ ହୁଏ ନାହିଁ, ଭୋକ କମିଯାଏ, ତାଙ୍କର ଓଜନ ହ୍ରାସ ହୁଏ। କେତେ ଜଣଙ୍କୁ ଜଟିଳ ରୂପରେ ଦେଖିବାକୁ ଗଲେ ତାଙ୍କର କଫରେ ରକ୍ତ ମଧ୍ୟ ବାହାରେ।
ଏହି ରୋଗକୁ ସଠିକ ଭାବରେ କିପରି ନିରୂପଣ କରାଯାଏ, ଡାଇଗ୍ନୋସିସ୍ କିପରି କରାଯାଏ?
ଫୁସଫୁସରେ ଅଧିକାଂଶ ମାତ୍ରାରେ ଟିବି ରୋଗ ହୁଏ, ତେଣୁ କଫ ମାଧ୍ୟମରେ ଏହାର ଡାଇଗ୍ନୋସିସ୍ କରାହୁଏ। ଆମର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆମର ଗାଁରୁ ଆରମ୍ଭ କରିକି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ କଫର ପରୀକ୍ଷା କରିବା ପାଇଁ ତାର ସୁବିଧା ରଖାହେଇଛି। କଫର ପରୀକ୍ଷା କଲେ ଟିବି ରୋଗ ଧରାଯାଇପାରିବ ଏବଂ କେତେକ କ୍ଷେତ୍ରରେ ଛାତିର ଏକ୍ସରେ ଫଟୋ ମଧ୍ୟ କଲେ ବି ଟିବି ରୋଗ ଧରାଯାଇପାରିବ।
ଏହାର ସଠିକ ଚିକିତ୍ସା କ'ଣ?
ଧରନ୍ତୁ ଜଣଙ୍କୁ ଟିବି ରୋଗ ଜଣାପଡ଼ିଲା, ତ ତାଙ୍କର ପାଇଁ ସ୍ୱତନ୍ତ୍ର ଔଷଧ ଅଛି। ସେ ଔଷଧକୁ ନିୟମିତ ଭାବରେ 6 ମାସ, ଅତି କମରେ 6 ମାସ ଖାଇବାକୁ ପଡ଼ିବ। କେତେକ ଜଟିଳ ପ୍ରକାରର ଟିବି ଅଛି, ଯଥା ଆପଣଙ୍କର ମସ୍ତିଷ୍କର ଟିବି ହେଲା, ଯୋଉଟାକୁ ଆମେ CNS TB କହୁଛୁ ବା ଟିବି ମେନିଞ୍ଜାଇଟିସ୍ କହୁଛୁ।
ମେନିଞ୍ଜାଇଟିସ୍ ରୋଗ।
ଆଜ୍ଞା। ଆଉ ଏବଂ ହାଡ଼ର ଟିବି ହେଲା, ବହୁତ ଲୋକଙ୍କୁ ଦେଖିବେ ପିଠି ହାଡ଼ରେ, ଅଣ୍ଟା ହାଡ଼ରେ ଟିବି ହେଉଛି। ସେଇଭଳିଆ କେସ୍ରେ ଆମକୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଔଷଧ ଖାଇବାକୁ ପଡ଼େ, ଯଥାକି 9 ମାସରୁ ବର୍ଷେ ପର୍ଯ୍ୟନ୍ତ ଖାଇବାକୁ ପଡ଼େ।
ସରକାରଙ୍କ ତରଫରୁ ଯକ୍ଷ୍ମା ରୋଗକୁ ନିରୂପଣ କରିବା ଏବଂ ଚିକିତ୍ସା ପାଇଁ କ'ଣ ସବୁ ବ୍ୟବସ୍ଥା ରଖାଯାଇଛି?
ସରକାରଙ୍କ ତରଫରୁ ବହୁତ ଭଲ ବ୍ୟବସ୍ଥା ରଖାଯାଇଛି ଯକ୍ଷ୍ମା ରୋଗର ଚିକିତ୍ସା ପାଇଁ, ନିରୂପଣ ପାଇଁ, ଇଭେନ୍ ନିରାକରଣ ପାଇଁ ମଧ୍ୟ।
ଆଉ ନିରୂପଣ
ତ।
ତ ଏଇ ଯେଉଁ ସରକାର ଗୋଟେ କାର୍ଯକ୍ରମ ତିଆରି କରିଛନ୍ତି, ଯାହାକୁ କୁହାହେଉଛି ପରିବର୍ତ୍ତିତ ରାଷ୍ଟ୍ରୀୟ ଯକ୍ଷ୍ମା କଣ୍ଟ୍ରୋଲ କାର୍ଯକ୍ରମ ବା ନିରାକରଣ କାର୍ଯକ୍ରମ, ଯେଉଁଟାକୁ ଆମେ RNTCP କହୁଛୁ। ସେଇ କାର୍ଯକ୍ରମ ଅନ୍ତର୍ଗତ ଜଣେ ରୋଗୀଙ୍କୁ ଚିହ୍ନଟ କରିବାର ଆରମ୍ଭ କରିକି ତାଙ୍କର ନିରୂପଣ ଏବଂ ନିରାକରଣ ପାଇଁ ମଧ୍ୟ ସବୁ ବ୍ୟବସ୍ଥା ରଖାଯାଇଛି। ଏହି ପ୍ରୋଗ୍ରାମଟି ଆପଣଙ୍କର ଦେଶର ସବୁ ରାଜ୍ୟରେ ଏଇଟା ଉପଲବ୍ଧ ଅଛି, ଯେଉଁଥିରେ କି ଆପଣଙ୍କ ଗାଁରେ ବୁଲି ବୁଲି ବର୍ତ୍ତମାନ ଚିହ୍ନଟ କରାହେଉଛି, ପଞ୍ଚାୟତରେ ଲୋକଙ୍କୁ ଡକା ହେଉଛି। ସେଥିରେ ଯଦି କିଏ ଯାହା କାହାକୁ ସନ୍ଦେହ କରାହେଉଛି ଯେ ୟାଙ୍କର ଯକ୍ଷ୍ମା ହେଇପାରେ, ସେମାନଙ୍କର କଫ କଲେକ୍ସନ କରାହେଉଛି, ସେ କଫଟିକୁ ପରୀକ୍ଷା କରାହେଉଛି। ଚିହ୍ନଟ ହେଲା ପରେ ତାଙ୍କୁ ମାଗଣାରେ ଔଷଧ ଯୋଗାଇ ଦିଆହେଉଛି ଏବଂ ତାଙ୍କର ଖାଦ୍ୟ ପାଇଁ ମଧ୍ୟ ପ୍ରବନ୍ଧ କରାହେଉଛି।
ଖାଦ୍ୟ ପାଇଁ କି ପ୍ରକାର ପ୍ରବନ୍ଧ କରାଯାଇଛି?
ଦେଖନ୍ତୁ, ଏବେ ଯେଉଁ ଆମର ଯକ୍ଷ୍ମା ରୋଗକୁ ଦେଖିବାକୁ ଗଲେ ଏଟାର ସଂସ୍କୃତ ନାମ ଗୋଟେ ଅଛି, ଟିକେ ଇତିହାସକୁ ଯିବାକୁ ଚାହିଁବି ଆପଣଙ୍କ ଯେ ଏଟାକୁ କ୍ଷୟ ରୋଗ କୁହାହେଉଛି।
ଠିକ ଅଛି।
ତ କ୍ଷୟ ରୋଗକୁ ଲଢ଼ିବା ପାଇଁ ସରକାରଙ୍କ ଯୋଜନା ହେଲା ନିକ୍ଷୟ। ନିକ୍ଷୟ। ତ ସେ ନିକ୍ଷୟ ଯୋଜନା ଅନ୍ତର୍ଗତ ଗୋଟେ ସରକାରଙ୍କର ଗୋଟେ ପ୍ରାବଧାନ ଅଛି ଯେ 500 ଟଙ୍କା ପ୍ରତି ଯକ୍ଷ୍ମା ରୋଗୀଙ୍କୁ ମାସକୁ ଦିଆହେବ, ଯେଉଁ ଆମର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ରେ ଦ୍ୱାରା ତାଙ୍କର ଆକାଉଣ୍ଟକୁ 500 ଟଙ୍କା ପ୍ରତି ମାସରେ ସରକାର ଦେବେ, ଆଉ ସେ 500 ଟଙ୍କାର ସିଏ ତାଙ୍କର ପୋଷଣ ପରେ ସେଟାକୁ ଖର୍ଚ୍ଚ କରିପାରିବେ। ଯେହେତୁ ଟିବି ଯକ୍ଷ୍ମା ରୋଗ ଯାହାକୁ ହେଉଛି, ସେମାନଙ୍କୁ ଭଲ ଖାଦ୍ୟ ମଧ୍ୟ ଦରକାର, ସେଥିପାଇଁ ସରକାର ସ୍ୱତନ୍ତ୍ର ସେଇ 500 ଟଙ୍କା ପ୍ରତି ମାସରେ ଯୋଗାଇ ଦେଉଛନ୍ତି।
ଡାକ୍ତର ବେହେରା, ଏଇ ଚିକିତ୍ସାର ସଫଳତା କେତେ?
ନିୟମିତ ଭାବରେ ଔଷଧ ଖାଇଲେ, ସେବନ କଲେ ଔଷଧର, ତାହେଲେ ସିଏ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହେଇପାରିବେ। କିନ୍ତୁ ଆମେ ଦେଖୁଛୁ ବହୁତ କ୍ଷେତ୍ରରେ କ'ଣ ହେଉଛି କି ଜଣେ ମାସେ କିମ୍ବା 2 ମାସ ଖାଇଲା ପରେ ତାଙ୍କୁ ଭଲ ଲାଗୁଛି, ତାଙ୍କୁ ସୁସ୍ଥ ଲାଗୁଛି, ସେ ଔଷଧ ଛାଡ଼ି ଯାହାଫଳରେ କି ସେ ପୁରାପୁରି ଆରୋଗ୍ୟ ହେଇପାରୁନାହାନ୍ତି।
ଦେଉଛନ୍ତି,
ତେଣୁ ସେଇ କ୍ଷେତ୍ରରେ ଆମର ଯେଉଁ ଟାର୍ଗେଟ ରହୁଛି, ଆମେ ଆଚିଭ୍ କରିବାର ଯେଉଁ ଟାର୍ଗେଟ ରହୁଛି ସରକାରଙ୍କର ବା ସ୍ୱାସ୍ଥ୍ୟ ସଂସ୍ଥାମାନଙ୍କର ଯେ ଏତିକି ଆମକୁ 100% ଆଚିଭ୍ କରିବାର ଅଛି, ସେଟା ହେଇପାରୁନି। ତ ବର୍ତ୍ତମାନ ଆମକୁ ଗୋଟେ ପ୍ରାକ୍ଟିକାଲ ଟାର୍ଗେଟ ରଖାହେଇଛି ଯେ 85ରୁ 90% ଲୋକଙ୍କୁ ଆରୋଗ୍ୟ ହେଇପାରନ୍ତୁ।
ଲୋକଙ୍କର ଧାରଣା ଯେ ଟିବି ଔଷଧ ଖାଇଲେ ଶରୀରରେ ଅନେକ ବିଷ ପ୍ରକ୍ରିୟା ବା ଟକ୍ସିସିଟି ଦେଖାଯାଏ, ଏହାର ସମାଧାନ କ'ଣ?
ଦେଖନ୍ତୁ, ସାଧାରଣତଃ ଆପଣଙ୍କୁ ଟକ୍ସିସିଟି ଅଧିକାଂଶ କ୍ଷେତ୍ରରେ ମିଳେ ନାହିଁ। ପ୍ରାୟ ଲୋକ, ପ୍ରାୟ ରୋଗୀମାନେ ଔଷଧକୁ ଭଲ ଭାବରେ ସେବନ କରିପାରନ୍ତି ଏବଂ ତାଙ୍କୁ ସେ ସହିପାରନ୍ତି। କିନ୍ତୁ ଅଳ୍ପ କିଛି କ୍ଷେତ୍ରରେ ଆମେ ଦେଖୁଛୁ ଯେମିତିକି କାହାକୁ ବାନ୍ତି ଲାଗିପାରେ। ତ ସେଇଟା ବାନ୍ତି ଲାଗିଲେ ଦେଖ, ଜଣେ ଯଦି ଖାଲି ପେଟରେ ଔଷଧ ସେବନ କରୁଛନ୍ତି, ତାହେଲେ ତାଙ୍କୁ ବାନ୍ତି ହେବାର ସମ୍ଭାବନା ଟିକେ ଅଧିକ ଥାଏ। ସେଥିପାଇଁ ଆମେ କହୁଛୁ ଆପଣ ଖାଇସାରିକି ଘଣ୍ଟେ 2 ଘଣ୍ଟା ଛାଡ଼ିକି ଔଷଧ ସେବନ କରିବେ। ଅଲଗା ବିଷ ପ୍ରକ୍ରିୟା ମଧ୍ୟ ହେଇପାରେ, କାହାକୁ ଜଣ୍ଡିସ୍ ହେଇପାରେ କି କାହାକୁ ସାଧାରଣତଃ ଗୋଟେ ଜିନିଷ ହୁଏ, ଆପଣଙ୍କର ପରିସ୍ରାର ରଙ୍ଗଟା ବଦଳିଯାଏ। ଯେହେତୁ ଆମର ଔଷଧଟା ନାଲି ରଙ୍ଗର ଥାଏ, ସେଥିପାଇଁ ପରିସ୍ରା ରଙ୍ଗଟି ମାନେ ନାଲି ବି ହେଇପାରେ। ସେଥିରେ ରୋଗୀମାନେ ଟିକେ ଭୟଭୀତ ହେଇଯାନ୍ତି। ତ ସେଥିରେ ତାଙ୍କୁ ଭୟ ହେବାର କିଛି ନାହିଁ, କାରଣ ସେଟା ଔଷଧ ଯୋଗୁଁ ହେଉଛି ଏବଂ ଡାକ୍ତରଙ୍କ ପରାମର୍ଶ ମାନିକି ହେଲେ ବିଷ ପ୍ରକ୍ରିୟା ଗୁଡ଼ିକ ମଧ୍ୟ ସେ ସହିପାରିବେ, କିଛି ଅସୁବିଧା ନାହିଁ।
ଯଦି ଅଧାରୁ ଜଣେ ରୋଗୀ ଔଷଧ ବନ୍ଦ କରିଦିଏ ବା ଅନିୟମିତ ଭାବରେ ଔଷଧ ଖାଏ, ତାହେଲେ ରୋଗଟି କ'ଣ ଭଲ ହୋଇଯାଇପାରେ କି?
ଏଠି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁମାନଙ୍କୁ ଯେ ଧରନ୍ତୁ ଆମ ଉପରେ ଗୋଟେ ବ୍ୟାଘ୍ର ଆକ୍ରମଣ କରୁଛନ୍ତି। ତ ଯଦି ଆମ ଉପରେ ସେ ବ୍ୟାଘ୍ର ଆକ୍ରମଣ କରୁଛନ୍ତି, ଆମର ଚେଷ୍ଟା ରହୁଛି ଯେ ଆମେ ତାଙ୍କୁ କେମିତି ହତ କରିବୁ, ତାଙ୍କୁ ବଧ କରିଦେବୁ। କାରଣ ଆମେ ଯଦି ତାଙ୍କୁ ସେ ବ୍ୟାଘ୍ରକୁ ଖଣ୍ଡିଆ କରିକି ଛାଡ଼ିଦେଲୁ, ସେ ଦ୍ୱିତୀୟ ଥର ଆହୁରି ଉଗ୍ର ରୂପରେ ଆମକୁ ଆକ୍ରମଣ କରିବେ। ତ ଏଇ ଜୀବାଣୁଟା ବି, ଯକ୍ଷ୍ମା ଜୀବାଣୁଟା ବି ସେଇଭଳିଆ। ଯଦି ଜଣେ ଅଧାରୁ ଔଷଧ ଛାଡ଼ିଦେଲେ, ତାହେଲେ ସେ ଜୀବାଣୁ ସୁପ୍ତ ଅବସ୍ଥାରେ ଥିବ, କିନ୍ତୁ ଆହୁରି ଉଗ୍ର ହେବ। ତ ଦ୍ୱିତୀୟ ଥର କିଛି ସମୟ ପରେ ଯଦି ସେ ଆଉ ଥରେ ହେବ, ସେଟା ଆହୁରି ଭୟାବହ ରୂପରେ ଆକ୍ରମଣ ଆମକୁ କରିବ।
କେତେକ ସ୍ଥାନରେ ଦେଖାଯାଇଛି ଟିବି ରୋଗ ଥାଇ ମଧ୍ୟ ସେମାନଙ୍କୁ ଔଷଧ ଦିଆଯାଉନାହିଁ। କଫ ପରୀକ୍ଷାରେ ଜୀବାଣୁ ରିପୋର୍ଟ ନେଗେଟିଭ୍ ଅଛି, କିନ୍ତୁ ରୋଗୀର ସମସ୍ତ ଲକ୍ଷଣ ଥାଇ ମଧ୍ୟ ତାକୁ ଔଷଧ ମିଳୁନାହିଁ। ମାନେ ଏକ୍ଜାମ୍ପଲ୍, ପ୍ରାଇମେରୀ ହେଲ୍ଥ ସେଣ୍ଟରରେ।
କିନ୍ତୁ ସେଇ ରୋଗୀଟି ଯେତେବେଳେ ବଡ଼ ହସ୍ପିଟାଲକୁ ଆସୁଛି, ପୁଣି ପରୀକ୍ଷା କରାଯାଉଛି ଏବଂ ତାକୁ ଔଷଧ ଦିଆଯାଉଛି। ଏହା କେମିତି ହେଉଛି?
ଦେଖନ୍ତୁ, ସବୁ କ୍ଷେତ୍ରରେ ଚେଷ୍ଟା ରହୁଛି ଆମର। କୌଣସି ଜିନିଷ ଆଜ୍ଞା 100% ହେଇପାରିବନି ପରଫେକ୍ଟ, କିନ୍ତୁ ସବୁବେଳେ ଚେଷ୍ଟା ଥାଏ। ଦେଖନ୍ତୁ, ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣ ଯେଉଁ ପ୍ରାଇମେରୀ ହେଲ୍ଥ ସେଣ୍ଟର କହିଲେ, ସେଠି ମଧ୍ୟ କଫ ପରୀକ୍ଷା କରିବାର ସୁବିଧା ଅଛି। କିନ୍ତୁ କେତେକ କ୍ଷେତ୍ରରେ କଫରେ ବାହାରେନି। କେତେବେଳେ ଯେତେବେଳେ ରୋଗୀ ଭଲ କଫ ବାହାର କରିପାରନ୍ତିନି, ଯେଉଁମାନେ ଅଧିକ ଦୁର୍ବଳ ଥାନ୍ତି, ତାଙ୍କର କଫ ବାହାରେ ନାହିଁ, କି କମ୍ ଜଳ ସେବନ ଯେଉଁମାନେ କରୁଛନ୍ତି, ସେମାନଙ୍କ ମଧ୍ୟ କଫ ଗୁଡ଼ା ଶୁଖି ଯାଇଥାଏ, ସେଟା ବି ବାହାରେନି, ସେତିକି ବେଳେ ଧରା ପଡ଼ିବନି। ଆଉ ଅଲଗା ଗୋଟେ ଉପାୟ ହେଉଛି, ଛାତିର ଯଦି ଏକ୍ସରେ ଫଟୋ ଉଠା ହେବ, ସେ ଏକ୍ସରେ ଫଟୋରୁ ମଧ୍ୟ ଧରାଯାଇପାରିବ। କିନ୍ତୁ ସେଇ ସୁବିଧା ବହୁତ ଗୁଡ଼ିକ ଗ୍ରାମ, ଆମର ଗାଁ ମାନଙ୍କରେ ଯେଉଁ ଅଛି ଚିକିତ୍ସା କେନ୍ଦ୍ର ଗୁଡ଼ା, ସେଠି ନଥାଏ ସେ ସୁବିଧା। ତ ସେଇ କ୍ଷେତ୍ରରେ ଯେତେବେଳେ ଡାକ୍ତର କି ସ୍ୱାସ୍ଥ୍ୟକର୍ମୀ ମାନେ ଚିହ୍ନଟ କରିପାରନ୍ତି ନାହିଁ, ସେମାନେ ତାଙ୍କର ନିକଟସ୍ଥ ବଡ଼ ଡାକ୍ତରଖାନାକୁ ପଠାନ୍ତି, ଯେଉଁଠିକି ଏଇସବୁ ସୁବିଧା ଅଛି, ସେଇଠି ସେ ରୋଗ ଚିହ୍ନଟ କରାଯାଇପାରେ।
ଆଜ୍ଞା, ଆମେ ଶୁଣିଛୁ କିଛି ରୋଗୀ 2ରୁ 3 ଥର ଟିବି କୋର୍ସ ଖାଇଲା ପରେ ମଧ୍ୟ ଆରୋଗ୍ୟ ହୋଇପାରୁନାହାନ୍ତି। ଏହା କିପରି ସମ୍ଭବ?
ଯେଉଁମାନେ ଆରୋଗ୍ୟ ହେଇପାରୁନାହାନ୍ତି ଆଜ୍ଞା, ସେମାନେ ଅଧାରୁ ଔଷଧ ଛାଡ଼ି ଦେଉଛନ୍ତି। ଏଇଟା ହେଉଛି ମୁଖ୍ୟ କାରଣ। ସେମାନେ ଅଧାରୁ ଯେହେତୁ ଛାଡ଼ି ଦେଉଛନ୍ତି, କିଛି ସମୟ ସେମାନେ ଭଲ ରହିବେ, କିନ୍ତୁ ପୁଣି କିଛି ମାସ ପରେ ସେମାନେ ଫେରିବେ, ଆଜ୍ଞା ଆଉ ଥରେ କଫରେ ରକ୍ତ ବାହାରିଲା, କଫ ବାହାରୁଛି। ଆଉ କେତେକ କ୍ଷେତ୍ରରେ ଆମର ଗୋଟେ ଅଛି ଆମର ଡ୍ରଗ୍ ସେନ୍ସିଟିଭ୍ ବା ସାଦା ଟିବି, ଆଉ ଗୋଟେ ଅଛି ଡ୍ରଗ୍ ରେଜିଷ୍ଟେଣ୍ଟ ଟିବି। ସେଇଥିରେ ଯଦି ଜଣେ ରୋଗୀଙ୍କୁ ସେଇଟା ହେଲା, ତ ସାଧାରଣ ଟିବି ପାଇଁ ଯେଉଁ ଔଷଧ ଅଛି ସେଇଟା କାର୍ଯ୍ୟକାରୀ ହେଇପାରିବ ନାହିଁ। ତ ସେଇ କ୍ଷେତ୍ରରେ ବି ସେମାନେ ଭଲ ନ ହେଇପାରନ୍ତି ଏବଂ ସେମାନେ ପୁଣି ଥରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫେରିବେ।
ଡାକ୍ତର ବେହେରା, MDR ବା XDR ଟିବିଟା କ'ଣ?
ଡ୍ରଗ୍ ରେଜିଷ୍ଟେଣ୍ଟ ଟିବି, ସାଧାରଣ ଭାଷାରେ କହିବାକୁ ଗଲେ ଏଇଟା ଗୋଟେ କଷ୍ଟସାଧ୍ୟ ଟିବି। ତ ଏହି ଟିବିର ଚିକିତ୍ସା ଆହୁରି ଟିକେ କାଠିକର, କାରଣ ଆମ ଜଣଙ୍କୁ ଯଦି ପ୍ରଥମ ଥର ଟିବି ଧରା ପଡ଼ୁଛି, ସେ ଔଷଧ ଖାଇଲେ ଭଲ ହେଇଯିବେ, କିନ୍ତୁ ଯଦି ଅଧାରୁ ଛାଡ଼ିଦେଲେ ତାହେଲେ ଦ୍ୱିତୀୟ ଥର ସେ ଜୀବାଣୁ ଆହୁରି ଉଗ୍ର ହେଇଯିବ, ହଁ, ତ ସାଧାରଣ ଟିବି ପାଇଁ ଯେଉଁ ଆମର ଔଷଧ ମାନେ ରହୁଛି, ସେଇଟା ତାଙ୍କ ଦେହରେ କାମ କରିବ ନାହିଁ।
ଏଗ୍ରାଭେଟ୍ ହେଇଯିବ।
ତାଙ୍କ ପାଇଁ ଅଲଗା ଔଷଧ ଦରକାର ପଡ଼ିବ, ଅଲଗା ପରୀକ୍ଷା ଅଛି, କଫ ପରୀକ୍ଷା ଅଛି। ସେ କଫ ପରୀକ୍ଷା ମାଧ୍ୟମରେ ଚିହ୍ନଟ କରାହେଇପାରେ ଏବଂ ତାର ଚିକିତ୍ସା ପଦ୍ଧତି ମଧ୍ୟ ଆଉ ଟିକେ କାଠିକର, ଆଉ ବିଷ ପ୍ରକ୍ରିୟା ମଧ୍ୟ ଅଧିକ, କିନ୍ତୁ ସେଇଟା ମଧ୍ୟ ଭଲ ହେଇପାରିବ।
ଏହାର ନିରୂପଣ ବା ଡାଇଗ୍ନୋସିସ୍ କିପରି କରାଯାଏ?
ଏହାର ଡାଇଗ୍ନୋସିସ୍ କରିବା ପାଇଁ ବର୍ତ୍ତମାନ ସରକାର ବହୁତ ଅନେକ ସୁବିଧା କରିଛନ୍ତି, ଯଥାକି ଆମର ଗୋଟେ କଫର ପରୀକ୍ଷା ରହୁଛି, ଯେଉଁଟାକୁ କହୁଛୁ ଆମେ CBNAAT ବା ଜିନ୍ ଏକ୍ସପର୍ଟ। ସେ ମେସିନ୍ ଏମିତି ପ୍ରତି ଜିଲ୍ଲାରେ, ପ୍ରତି ଜିଲ୍ଲାର ସରକାରୀ ହସ୍ପିଟାଲ ଯେଉଁ ଅଛି, ମୁଖ୍ୟ ଚିକିତ୍ସାଳୟ ଯେଉଁଟା ଅଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଆମେ ଯୋଉଟା କହୁଛୁ, ଆଜ୍ଞା, ପ୍ରତି ମୁଖ୍ୟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଗୋଟେ CBNAAT machine ରଖାହେଇଛି।
ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ, ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ,
ସେଇ ମେସିନ୍ ମାଧ୍ୟମରେ 2 ଘଣ୍ଟା ମଧ୍ୟରେ ଆମେ ଜାଣିପାରିବା ଯେ ଜଣଙ୍କୁ ଯକ୍ଷ୍ମା ରୋଗ ଜୀବାଣୁ ଅଛି କି ନାହିଁ ଏବଂ ତାଙ୍କର ରେଜିଷ୍ଟେଣ୍ଟ ଟିବି ଅଛି କି ନାହିଁ। 2 ଘଣ୍ଟା ମଧ୍ୟରେ ଏହା ଧରା ପଡ଼ିପାରିବ।
ଏହାର ଚିକିତ୍ସା ବ୍ୟବସ୍ଥା କିଛି ଅଛି କି?
ଏହାର ଚିକିତ୍ସା ବ୍ୟବସ୍ଥା ଅଛି। ଯେତେବେଳେ ଜଣଙ୍କୁ କଷ୍ଟସାଧ୍ୟ ବା ରେଜିଷ୍ଟେଣ୍ଟ ଟିବି ଧରାପଡ଼େ, ତାଙ୍କୁ ନିକଟସ୍ଥ ନୋଡାଲ ଡ୍ରଗ୍ ରେଜିଷ୍ଟେଣ୍ଟ ଟିବି ସେଣ୍ଟରକୁ ପଠାହୁଏ। କାରଣ ଏଇଭଳିଆ ରୋଗୀଙ୍କର ଚିକିତ୍ସା ଟିବି ଔଷଧ ଆରମ୍ଭ କରିବା ଆଗରୁ ତାଙ୍କୁ କିଛି ପରୀକ୍ଷା କରିବାକୁ ପଡ଼େ, ଯଥାକି ତାଙ୍କର କିଡ଼ନୀ ଅସୁବିଧା ଅଛି କି, ତାଙ୍କର ଥାଇରଏଡ଼ ଅସୁବିଧା ଅଛି କି, ତାଙ୍କର ଡାଇବେଟିସ୍ ଅଛି କି, ମହିଳାମାନଙ୍କ କ୍ଷେତ୍ରରେ ତାଙ୍କର ଗର୍ଭବତୀ ଅଛନ୍ତି କି, ଏସବୁ ଜାଣିବା ଦରକାର। ସେଇ ହିସାବରେ ପୁଣି ତାଙ୍କୁ ଔଷଧ ଦିଆଯିବ, କାରଣ ଏଇ ଭିତରୁ କିଛି ଔଷଧ ଅଛି ଯେଉଁଟାକି ଗର୍ଭବତୀ ମହିଳାଙ୍କ ପାଇଁ ସଙ୍କଟପୂର୍ଣ୍ଣ। ସେଇଥିପାଇଁ କୋଉଟା ଖାଇଲେ କାହାକୁ ଥାଇରଏଡ଼ ଅସୁବିଧା ବି ହେଇପାରେ। ସେଥିପାଇଁ ଏଇସବୁ ଆଗତୁରା ଚେକ୍ କରାହେଇକି ତାପରେ ଔଷଧ ଆରମ୍ଭ କରାହୁଏ। ଆମର ପଶ୍ଚିମ ଓଡ଼ିଶା ପାଇଁ ଆମର ବୁର୍ଲା ମେଡ଼ିକାଲ ଯକ୍ଷ୍ମା ଏବଂ ଛାତି ରୋଗ ବିଭାଗରେ ଏଇ ସେଣ୍ଟର ଅଛି। ସେଇଠି ଆମ ରୋଗୀମାନଙ୍କୁ ରଖାହେଇକି ପରୀକ୍ଷା କରାହେଇକି ତାପରେ ଔଷଧ ଆରମ୍ଭ କରାହେଇକି ତାଙ୍କୁ ଘର ଛଡ଼ା ହେଉଛି।
ଟିବି ରୋଗ ଚିହ୍ନଟ ପରେ କେତେ ମାସ ଚିକିତ୍ସା ପରେ ରୋଗୀଟି ସମ୍ପୂର୍ଣ୍ଣ ଭଲ ହୋଇଯାଇପାରେ?
ସମ୍ପୂର୍ଣ୍ଣ ଭାବରେ ଯଦି 6 ମାସ ଖାଉଛନ୍ତି, ଫୁସଫୁସ ଟିବି କି ପେଟରେ ଟିବି ହେଇଛି ତ ଏଇସବୁ ପାଇଁ ଆପଣଙ୍କର କି ଛାତିରେ ପାଣି ଜମା ହେଇଛି କି ଗ୍ଲାଣ୍ଡ ଟିବି ଅଛି, ଧରନ୍ତୁ କାହାର ଏମିତି ଗୋଳା ବାହାରିଥାଏ ବେକରେ କି ବିଭିନ୍ନ ଆଜ୍ଞା, ସେଇ ସବୁ କେସ୍ରେ 6 ମାସ ଔଷଧ ଖାଇଲେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବେ।
ଗୋଲ ଗୋଲ ହେଇକି ବାହାରିଥାଏ।
କିନ୍ତୁ ଧରନ୍ତୁ କଷ୍ଟ ଆଉ ଟିକେ ଜଟିଳ ଟିବି, ଯାହାକି ଆପଣଙ୍କର ମସ୍ତିଷ୍କ ଟିବି ହେଲା କି ବୋନ୍ ଟିବି ବା ହାଡ଼ ଟିବି ହେଲା, ସେଇଟା ଟିକେ ଅଧିକ ଦିନ ପାଇଁ ଖାଇବାକୁ ପଡ଼େ, ଯେ ଯଥାକି 9 ମାସରୁ ବର୍ଷେ ପର୍ଯ୍ୟନ୍ତ ଖାଇଲେ ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବେ।
ଯକ୍ଷ୍ମା ରୋଗର ପ୍ରତିଷେଧକ ପାଇଁ କିଛି ଟୀକାକରଣର ବ୍ୟବସ୍ଥା ଅଛି କି?
ବର୍ତ୍ତମାନ ସୁଦ୍ଧା କିଛି ଟୀକାକରଣ ବାହାରି ନାହିଁ ଯେଉଁଟାକି ଯକ୍ଷ୍ମା ରୋଗ ହେବାକୁ ଦେବ ନାହିଁ। କିନ୍ତୁ ଗୋଟିଏ ଟୀକା ଅଛି ଯେଉଁଟାକି ଆମର ଯେଉଁଟାକୁ କହୁଛୁ ଆମେ BCG। ସେଇଟା ଯେଉଁ ଶିଶୁମାନେ ଯେତେବେଳେ ଜନ୍ମ ହୁଅନ୍ତି, ଜନ୍ମ ହେବାର ସାଙ୍ଗେ ସାଙ୍ଗେ ପରେ ସେଇ ଟୀକାଟି ଦିଆହୁଏ ଶିଶୁମାନଙ୍କ ହାତରେ। ସେଇ ଟୀକା କିନ୍ତୁ ଆପଣଙ୍କର ଯକ୍ଷ୍ମା ରୋଗକୁ ଅଟକେଇ ପାରିବନି, କିନ୍ତୁ ଜଟିଳ ପ୍ରକାରର ଟିବି ଯେମିତିକି ଆପଣଙ୍କର ବ୍ରେନ୍ ଟିବି ହେଲା, ସେଇଗୁଡ଼ାକୁ ଅଟକେଇ ପାରିବ। କିନ୍ତୁ ଏବେ ବି ଅନୁସନ୍ଧାନ ଚାଲିଛି ଏଇ କ୍ଷେତ୍ରରେ, ଗୋଟେ ବା ପ୍ରତିଷେଧକ ବା ଭ୍ୟାକ୍ସିନ୍ ତିଆରି ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଟା ଆସିପାରି ନାହିଁ।
ଯକ୍ଷ୍ମା ରୋଗୀଙ୍କର ଖାଦ୍ୟପେୟ ବିଷୟରେ କିଛି କୁହନ୍ତୁ।
ଯକ୍ଷ୍ମା ରୋଗୀଙ୍କ ପାଇଁ କିଛି ଖାସ୍ ଖାଦ୍ୟ ନାହିଁ, କିନ୍ତୁ ତାଙ୍କୁ ଟିକେ ପ୍ରୋଟିନ୍, ଯେଉଁ ଖାଦ୍ୟମାନଙ୍କରେ ପ୍ରୋଟିନ୍ ରହୁଛି ସେଗୁଡ଼ାକୁ ଟିକେ ଅଧିକା ମାତ୍ରାରେ ଖାଇବା ଦରକାର। କାହିଁକିନା ତାଙ୍କର ଦେହ ଯକ୍ଷ୍ମା ରୋଗ ଏମିତି କରେ କି ଆମ ଦେହକୁ ପୁରା ଦୁର୍ବଳ କରିଦିଏ, ପୁରା ଶୁଖେଇ ଦିଏ। ସେଇଥିପାଇଁ ଯେଉଁ ଖାଦ୍ୟରେ ପ୍ରୋଟିନ୍ ଅଛି ସେଇଟା ତାଙ୍କୁ ଅଧିକା ମାତ୍ରାରେ ଖାଇବା ଦରକାର। ଆଉ ସରକାର ବି ମଧ୍ୟ ବ୍ୟବସ୍ଥା କରିଛନ୍ତି, 500 ଟଙ୍କା ତାଙ୍କୁ ଦିଆହେଉଛି, ସେଟାକୁ ସେମାନେ ଏଇ କ୍ଷେତ୍ରରେ ଇଏ ଲଗାଇ ପାରିବେ।
ଆମେ ପ୍ରାୟ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଛୁ ଯେ ଟିବି ହାରିବ, ଦେଶ ଜିତିବ। ଏହା କ'ଣ ସମ୍ଭବ? ପୃଥିବୀକୁ ଆମେ ଟିବି ମୁକ୍ତ କରିବାର ସ୍ୱପ୍ନ ସାକାର ହୋଇପାରିବ କି?
ଦେଖନ୍ତୁ, ଟିବି ହାରିବ ଦେଶ ଜିତିବ, ଏଇଟା ଗୋଟେ ମଲ୍ଟିପ୍ରଙ୍ଗ ବା ଏଇଟା ଗୋଟେ ସମୂହିତ ଚେଷ୍ଟା କଲେ ଏଇଟା ହେଇପାରିବ। କାରଣ ଟିବି ରୋଗର ଆରୋଗ୍ୟ ହେବା ପାଇଁ କେବଳ ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ ନୁହନ୍ତି, ନିଜେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କୁ ବି ଏଇ ଦାୟିତ୍ୱ ନେବାକୁ ପଡ଼ିବ। ଆମେ ମୁଁ ଗୋଟେ ଡାକ୍ତର ହିସାବରେ କହୁଛି, ଆମେ ଜଣେ ରୋଗୀଙ୍କୁ ଚିହ୍ନଟ କଲୁ, ଆମର ମେଡ଼ିକାଲରେ ଚିହ୍ନଟ କଲୁ, ତାଙ୍କୁ ଟିବି ଔଷଧ ଦେଇକି ତାଙ୍କୁ ଘରକୁ ଛାଡ଼ିଲୁ। କିନ୍ତୁ ଏଇଟା ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କର ଦାୟିତ୍ୱ ଯେ ସେ ରୋଗୀ ଔଷଧଟାକୁ ସେବନ କରିବା ଦରକାର, ଆଉ ସେବନ କରିବା ଦରକାର ଯାହାଫଳରେ କି ସେ ଆରୋଗ୍ୟ ହେବେ। ଯଦି ସେ ସେବନ ନ କଲେ ତ ସେ ଆଉ ଜଣଙ୍କୁ ରୋଗଟା ସଂକ୍ରମିତ ହେଇଯିବ। ତ ସେଇଟା ରୋଗୀଙ୍କର ଦାୟିତ୍ୱ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ଦାୟିତ୍ୱ। ତା ଛଡ଼ା ଧରନ୍ତୁ ଆମେ ରାସ୍ତାରେ ଚାଲିକି ଯାଉଛୁ, ଆମେ ଜାଣିନାହୁଁ ଆମ ଯିଏ ସାମ୍ନାରୁ ଆସୁଛନ୍ତି ସେ କାଶି ଦେଲେ, ଆମେ ଜାଣିନୁ ତାଙ୍କୁ ଟିବି ଅଛି କି ନାହିଁ।
ଅଛି କି ନାହିଁ।
ତ ସେଇଥିପାଇଁ ଆପଣ ଦେଖିବେ ପ୍ରାୟତଃ ଆମେ କାଶିବା ବେଳେ ମୁହଁକୁ ଘୋଡ଼ଉନାହୁଁ। ଜାଣିବେ, ଟିବି ରୋଗ ସଂକ୍ରମଣ ହେବାର ଏକମାତ୍ର ହିଁ ବାଟ ଅଛି, ଯୋଉଟାକି କଫ ମାଧ୍ୟମରେ ଅଛି।
ଭୁଲ କରୁଛେ।
ତ ସେଥିପାଇଁ ଆମେ ନିୟମରେ ଆମେ ଯେବେ ବି ଆମେ କାଶିବା, ଆମକୁ ପାଖରେ ଗୋଟେ ରୁମାଲ କିମ୍ବା କିଛି ଗୋଟେ କପଡ଼ା ରଖିବା କଥା, ଯେଉଁଥିରେ କି ଆମକୁ ଆମେ ମୁହଁଟାକୁ ଏମିତି ଘୋଡ଼େଇବା କଥା କାଶିବା ପୂର୍ବରୁ। ଯଦି ଏମିତି ନାହିଁ, ତାହେଲେ ଏଇଭଳିଆ କାନ୍ଧରେ ମୁହଁକୁ ଘୋଡ଼େଇକି କାଶିବା ଅଛି। ଏମିତି କେବେ ବି କାଶିବେ ନାହିଁ। ଏମିତି କାଶିଲେ ଜୀବାଣୁ ଗୁଡ଼ା ଆପଣଙ୍କ ହାତରେ ଆଉ ଆମେ ବହୁତ ଲୋକଙ୍କ ସହିତ ହାତ ବି ମିଶାଉଛୁ।
ହାତରେ ଲାଗିଯିବ।
ତ ସେଥିପାଇଁ ଏଇ ସବୁ ଏଗୁଡ଼ା ବହୁତ ଛୋଟ ଛୋଟ ଜିନିଷ, ଏଇ ସବୁରେ ଆମେ ସତର୍କ ରହିଲେ ଆଉ ଜଣଙ୍କୁ ସଂକ୍ରମିତ ହେବ ନାହିଁ ଏବଂ ଯାହାକୁ ଯଦି ହେଇଯାଇଛି ସିଏ ଔଷଧ ଖାଇବାର ଅଛି। ତ ଏଇ ସବୁ ପଦକ୍ଷେପ ଯଦି ଆମେ ସମସ୍ତେ ମିଶିକି ନେବା, ତାହେଲେ ଟିବି ରୋଗ ନିହାତି ଦେଶ ଜିତିବ, ଟିବି ହାରିବ।
ଦର୍ଶକ ବନ୍ଧୁମାନଙ୍କୁ ଶେଷରେ ଆପଣ କ'ଣ ପରାମର୍ଶ ଦେବେ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଆମ ସମାଜରେ ଗୋଟେ ଏବେ ବି ଭୁଲ ଧାରଣା ଅଛି। ଜଣେ ରୋଗୀ ଯଦି ଗୋଟେ ଘରେ ଜଣଙ୍କୁ କି ଗୋଟେ ଗାଁରେ ଜଣଙ୍କୁ ଯଦି ଟିବି ଜଣାପଡ଼ୁଛି, ଯକ୍ଷ୍ମା ରୋଗ ହେଇଛି ତାଙ୍କୁ, ତ ସେ ତାଙ୍କୁ ଘରୁ ଦୂରେଇ ଦିଆହେଉଛି, ତାଙ୍କୁ ଅଲଗା ଘରେ ପଠାଇ ଦିଆହେଉଛି, ତାଙ୍କୁ ସମାଜରୁ ତଡ଼ି ଦିଆହେଉଛି। କେତେ କ୍ଷେତ୍ରରେ ମାନେ ଗାଁରେ ସେ ଗାଁ ବାହାରେ ରହୁଛନ୍ତି, ଗାଁ ଭିତରେ ପ୍ରବେଶ କରିବା ପାଇଁ ଦିଆହେଉନି। ଏଇଟା ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥାଇପାରେ, କିନ୍ତୁ ଏଇଟା ଆମେ ଦେଖୁଛୁ, ପ୍ରତିଦିନ ଦେଖୁଛୁ। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। 2 ଦିନ ତଳେ ଆମର ମେଡ଼ିକାଲକୁ ଜଣେ ମହିଳା ଆସିଥିଲେ, ତାଙ୍କୁ ଗ୍ଲାଣ୍ଡ ଟିବି ଜଣାପଡ଼ିଥିଲା। ଯେତେବେଳେ ଆମେ କହିଲୁ ଯେ ଆପଣଙ୍କୁ ସରକାରୀ ଟିବି ଔଷଧ ଖାଇବାକୁ ପଡ଼ିବ, ସେ କାନ୍ଦି ପକାଇଲେ। ସେ କାହିଁକି, ଆମେ ପଚାରିଲୁ ଆପଣ କାହିଁକି କାନ୍ଦୁଛନ୍ତି? ନା, ମୋ ଘର ଲୋକ ଜାଣିଯିବେ କି ମୋ ସାହି ପଡ଼ିଶା ଲୋକ ଜାଣିଯିବେ, ତ ମୋତେ ସମସ୍ତେ ଖରାପ ଭାବିବେ। ତେଣୁ ଏଇ ଚିନ୍ତା ଆପଣମାନେ ରଖନ୍ତୁ ନାହିଁ, କାରଣ ଟିବି ରୋଗ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ହେଇପାରିବ।
ହଁ, ଯେଉଁମାନଙ୍କୁ କଫରେ ଅଛି ସେମାନଙ୍କୁ କିଛି ଦିନ ସତର୍କ ରହିବାକୁ ପଡ଼ିବ ସେମାନଙ୍କ ପ୍ରତି, କିନ୍ତୁ ସେମାନେ ବି ଔଷଧ ଖାଇଲେ ପୁରାପୁରି ଆରୋଗ୍ୟ ହେଇପାରିବେ। ଏବଂ ଆପଣମାନେ ଆମେ ସମସ୍ତେ ଚେଷ୍ଟା କରିବା କଥା। ଦେଖନ୍ତୁ, ଏବେ ଆମ ଦେଶରେ ଗୋଟେ ଅଭିଯାନ ଚାଲିଛି, ସ୍ୱଚ୍ଛ ଭାରତ ଅଭିଯାନ। ତ ଏଇଟା ଟିବି ରୋଗ ଆରୋଗ୍ୟ ହେବା ପାଇଁ ଏଇଟା ମଧ୍ୟ ଗୋଟେ ସାଧନ ଯେ ଆମେ ଦେଖୁଛୁ ଯେଉଁମାନେ ଅସନା ପରିବେଶରେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଟିବି ହେବାର ଅଧିକ ସମ୍ଭାବନା ରହୁଛି। ତ ଆମ ପରିବେଶକୁ ଆମେ ସଫା ରଖିବା, ଆମ ନିଜକୁ ଆମେ ସଫା ରଖିବା, ଆମର ଅଭ୍ୟାସ ଗୁଡ଼ିକୁ ସଫା ରଖିବା, ତ ସେଇ ଫଳରେ ମଧ୍ୟ ଆମକୁ ଟିବି ହେବ ନାହିଁ। ଏବଂ ଆଉ କେତେକ ବର୍ଗ ଯେଉଁମାନଙ୍କୁ ଟିବି ହେବାର ଅଧିକା ସମ୍ଭାବନା ଅଛି, ଯଥାକି ଆପଣଙ୍କର ଡାଇବେଟିସ୍ ରୋଗୀ ହେଲେ, ସେମାନେ ଯଦି ଆମ ନିୟମିତ ଭାବରେ ତାଙ୍କ ଡାଇବେଟିସ୍ ଔଷଧ ସେବନ କରିବେ, ତାଙ୍କର ରକ୍ତରେ ଯେଉଁ ସୁଗରର ମାତ୍ରା ଅଛି ସେଇଟାକୁ ନିୟନ୍ତ୍ରଣ ରଖିବେ, ତାହେଲେ ତାଙ୍କୁ ଟିବି ହେବ ନାହିଁ। ଟିବି ହେବାର ସମ୍ଭାବନା ବହୁତ କମ୍ ହେଇଯିବ। ବର୍ତ୍ତମାନ HIV ରୋଗୀମାନଙ୍କୁ ଟିବି ସଂଖ୍ୟା ବହୁତ କମିଗଲାଣି, କାରଣ ସରକାରଙ୍କ ପ୍ରୋଗ୍ରାମ ମାଧ୍ୟମରେ HIV ରୋଗୀମାନଙ୍କୁ HIVର ଔଷଧ ନିଃଶୁଳ୍କ ପ୍ରଦାନ କରାଯାଉଛି, ଯେଉଁଟାକି ସେମାନେ ସେବନ କରିକି ତାଙ୍କୁ ଟିବି ରୋଗର ସମ୍ଭାବନା କମିଯାଉଛି। ପଶ୍ଚିମ ଓଡ଼ିଶାରେ ଆମେ ଯଦି ଦେଖିବା, ବହୁତ କିଡ଼ନୀ ରୋଗରେ ଆକ୍ରାନ୍ତ ଲୋକ ଅଛନ୍ତି, ସେମାନଙ୍କୁ ବି ଟିବି ହେବାର ସମ୍ଭାବନା ରହୁଛି। ସେମାନେ ଯଦି ଡାକ୍ତରଙ୍କ ପାଖରେ ନିୟମିତ ଚିକିତ୍ସା କରିକି ସେ କିଡ଼ନୀ ରୋଗ ପାଇଁ ଔଷଧ ଖାଇବେ, ତାଙ୍କୁ ମଧ୍ୟ ଟିବି ହେବାର ସମ୍ଭାବନା କମ୍। ତ ମୂଳତଃ ଯଦି ଏଇସବୁ ପଦକ୍ଷେପ ଆମେ ନେବା, ତାହେଲେ ଆମେ ନିହାତି ଟିବି ରୋଗ ସହିତ ଲଢ଼ିପାରିବା ଏବଂ ଏହାକୁ ହରାଇ ପାରିବା। ଆପଣ ଦେଖିବେ, ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସିଏ ଲକ୍ଷ୍ୟ ରଖିଛନ୍ତି 2030 ସୁଦ୍ଧା ବିଶ୍ୱରୁ ଟିବିକୁ ଆଉଟ୍ କରିବା ପାଇଁ। ଏବଂ ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସିଏ ଲକ୍ଷ୍ୟଟାକୁ ଆହୁରି କମାଇ ଦେଇଛନ୍ତି, ମାନେ 2025 ସୁଦ୍ଧା ଆମକୁ ଟିବି ମୁକ୍ତ ହେବାର ଅଛି ଭାରତ ଦେଶକୁ। ତ ଏଇଟା କେବଳ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ କେବଳ ସ୍ୱାସ୍ଥ୍ୟକର୍ମୀମାନଙ୍କ ହିଁ ଦାୟିତ୍ୱ ନୁହେଁ, ସମାଜର ସବୁ ବର୍ଗମାନଙ୍କର ଏହା ଦାୟିତ୍ୱ ଯେ ଟିବି ରୋଗୀକୁ ନିଜଠୁ ଦୂରାନ୍ତୁ ନାହିଁ, ତାଙ୍କୁ ନିଜ ପାଖରେ ରଖିକି ଠିକ୍ ଭାବରେ ଔଷଧ ଦିଅନ୍ତୁ ଏବଂ ନିଜେ ସ୍ୱଚ୍ଛ ରୁହନ୍ତୁ। ସମାଜରେ ଗୋଟେ ସଚେତନତା ନିଜେ ଆଣନ୍ତୁ ଯେ ଆମେ ସବୁ ଏକଜୁଟ ହେଇକି ଏକତା ସହିତ ଟିବି ସହିତ ରୋଗ ସହିତ ଲଢ଼ିଲେ ଆମ ସମାଜକୁ ଟିବି ମୁକ୍ତ କରିପାରିବା।
ଦର୍ଶକ ବନ୍ଧୁ, ଆଜିର ଆଲୋଚନାରୁ ଆମେ ଯାହା ଜାଣିଲେ ଯେ ଯକ୍ଷ୍ମା ରୋଗ ଆରୋଗ୍ୟ ସାଧ୍ୟ। ରୋଗୀକୁ ଘୃଣା ନ କରି, ତାକୁ ଅପବାଦ ନ ଦେଇ ଠିକ୍ ସମୟରେ ରୋଗୀ ଡାକ୍ତରଙ୍କ ସୁପରାମର୍ଶ ନେଇ ଚିକିତ୍ସା ହେଲେ ରୋଗୀ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇପାରିବ ଏବଂ ଆମ ସମାଜରୁ ଏହି ଯକ୍ଷ୍ମା ରୋଗ ମୁକ୍ତ ହୋଇପାରିବ। ଡାକ୍ତର ବେହେରା, ଆପଣ ଆଜି ଯକ୍ଷ୍ମା ରୋଗ ଓ ଏହାର ନିରାକରଣ ବିଷୟରେ ଅନେକ କିଛି ମୂଲ୍ୟବାନ ତଥ୍ୟ କହିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।